ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କେବେ କିଛି ବି ପରିବର୍ତ୍ତନ ହେବ ନାହିଁ ଯଦି ଆପଣ ନିଜେ ପରିବର୍ତ୍ତନ ହୋଇନାହାନ୍ତି। ପରିବର୍ତ୍ତନ ହେବାଟା କେବେ ପରିସ୍ଥିତି ଉପରେ ନିର୍ଭର କରିନଥାଏ କି ଭାଗ୍ୟ ଉପରେ ନିର୍ଭର କରିନଥାଏ। ସମସ୍ତଙ୍କ ଜୀବନରେ ଭଲ ଆଉ ଖରାପ ଦୁଇଟା ଯାକ ଚାଲିଛି। କର୍ମ ନ କରି ଖାଲି ଅପେକ୍ଷା କରିଥିଲେ କିଛି ବି ପରିବର୍ତ୍ତନ ହୋଇନଥାଏ। ଯଦି ଆପଣ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମରେ ନିଜେ ପରିବର୍ତ୍ତନ ହେବାକୁ ପଡ଼ିବ। ଯେବେ ଆପଣ ନିଜେ ପରିବର୍ତ୍ତନ ହୋଇଯିବେ, ତେବେ ଆପଣଙ୍କର ସବୁକିଛି ପରିବର୍ତ୍ତନ ହୋଇଯିବ। ଯଦି ଭଲ ଆଶା କରୁଛନ୍ତି, ତାହେଲେ ନିଜେ ଭଲ ହେବାକୁ ଚେଷ୍ଟା କରନ୍ତୁ। ଆପଣ ନିଜେ ହିଁ ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ନିଜ ପାଇଁ ଚିନ୍ତା କରନ୍ତୁ। ପ୍ରଥମରେ ନିଜକୁ ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ। ଯଦି ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନିଜକୁ ପରିବର୍ତ୍ତନ କରିବାକୁ ହେଲେ ଦରକାର ପଡ଼ିଲେ ଟିକିଏ ପଛକୁ ଘୁଞ୍ଚି ଯାଆନ୍ତୁ ଆଉ ଭାବି ବିଚାରି ଦେଖନ୍ତୁ ଆପଣ କ'ଣ କରିପାରିବେ। ନିଜେ ନିଜକୁ ଧୋକା ଦିଅନ୍ତୁ ନାହିଁ। କେବେ ବି ନିଜେ ନିଜକୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଭଲ କରି ଭାବନ୍ତୁ ଯେ ନିଜ ପାଇଁ କ'ଣ ପରିବର୍ତ୍ତନ କରିପାରିଛନ୍ତି। ଆପଣ ନିଜେ ଯଦି ନିଜର ଭୁଲକୁ ଧରିପାରନ୍ତି, ତେବେ ଯାଇ ପରିବର୍ତ୍ତନ ହୋଇପାରିବେ। ଭଲରେ ଭାବି ଦେଖନ୍ତୁ, ବିତି ଯାଇଥିବା ଦିନକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କେଉଁ ଭୁଲ ପାଇଁ ଆଜି ଏଇ ଅବସ୍ଥା। ଆଉ ନିଜେ ନିଜକୁ ଧୋକା ଦେଲେ କେବେ ବି ଜୀବନରେ ନିଜର ଭୁଲକୁ ବୁଝିପାରିବେନି କି ଜୀବନରେ ନିଜକୁ ପରିବର୍ତ୍ତନ କରିପାରିବେ ନାହିଁ। ଜୀବନ ଆପଣଙ୍କର, ଦାୟିତ୍ୱ ବି ଆପଣଙ୍କର। ଆପଣ ଚାହିଁଲେ ସବୁକିଛି କରିପାରିବେ। ଏଠି କରିବାକୁ ଚାହିଁଲେ କିଛି ବି ଅସମ୍ଭବ ନୁହେଁ। ସବୁକିଛି ନିଜ ଉପରେ ନିର୍ଭର କରେ। ସଫଳତାର ରାସ୍ତା କଠିନ ହୋଇପାରେ, କିନ୍ତୁ କିଛି ବି ଅସମ୍ଭବ ନୁହେଁ। ଯେଉଁ ସବୁ ଅଭ୍ୟାସ ଆପଣଙ୍କ ଜୀବନରେ ବାଧା ଦେବାକୁ ଚେଷ୍ଟା କରୁଛି, ଆଜି ହିଁ ସେସବୁ ଅଭ୍ୟାସକୁ ବାହାର କରନ୍ତୁ। ଆଉ ଯେଉଁ ସବୁ ଅଭ୍ୟାସ ଆପଣଙ୍କର ଜୀବନକୁ ପରିବର୍ତ୍ତନ ଆଣିଦେବ, ସେ ସବୁକୁ ହିଁ ଆପଣାନ୍ତୁ। ଆମେ ସମସ୍ତେ ନିଜକୁ ବଦଳାଇବାକୁ ଚାହିଁବା, କାରଣ ଆମେ ପରିବର୍ତ୍ତନ ଆଣିବାକୁ ଚାହୁଁ। ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ନିଜେ ବଦଳିଲେ ସବୁକିଛି ପରିବର୍ତ୍ତନ ନିଶ୍ଚିତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।